ଗ୍ରାମ୍ୟ ଦେବୀଙ୍କ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲା ଗ୍ରାମ୍ୟ ଦେବୀ ମା ଠାକୁରାଣୀଙ୍କ ବାର୍ଷିକ ଦଶହରା ପର୍ବ ପାଳିତ ହୋଇଯାଇଛି। ପ୍ରଥମେ ଗ୍ରାମ୍ୟ ଝାଙ୍କର ଭଜନ ପୂଜାରୀଙ୍କ କୃପାରୁ ପୂଜା ସାମଗ୍ରୀ ମନ୍ଦିରକୁ ଆସିବା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ସୂଚନା ମତେ ଏହି ଦଶହରା ପର୍ବରେ ଗ୍ରାମ୍ୟ ଦେବାଦେବୀ ମା ଠାକୁରାଣୀ ବସ୍ତରେଣୀ, ଭଣ୍ଡାରଘରଣୀ, ପର୍ଦ୍ଧିସେନ, ମାଟି ଦେବତା ଭୀମା, ଛୋଟିବୁଢ଼ୀ ଦେବାଦେବୀଙ୍କ ପୂଜା ପାଳିତ ହୋଇଥାଏ। ଯିଏ ଭକ୍ତିଭାବରେ ମାଙ୍କୁ ଡାକିଥାଏ, ତାଙ୍କ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଅନେକ ମାନସିକଧାରୀ ପାରା, କୁକୁଡ଼ା, ବୋଦା ବଳି ଦେବାଦେବୀଙ୍କ ପାଖରେ ବଳି ଦେଇଥିଲେ। ଗ୍ରାମ୍ୟ ଦେବୀ ବସ୍ତରେଣୀ ବ୍ରିଜଲାଲ ବାଗଙ୍କ ଶରୀରରେ ମା ଭଣ୍ଡାରଘରଣୀ ଅବନୀ ସୁନାନୀ, ମାଟି ଦେବତା ବୈଶାଖ ଖରସେନଙ୍କ ଶରୀରରେ ବିରାଜମାନ କରିବା ପରେ ସେମାନେ ଦେବୀଙ୍କ ସ୍ୱରୂପରେ ଗାଁ ପରିକ୍ରମା କରି ଦେବୀ ମନ୍ଦିରକୁ ଆସିଥାନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରି ଦେବାଦେବୀଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।